ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ମୁକେଶ ଦଳବେହେରା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୱାନ୍ ଗୋଲ୍ MDB। କାହିଁକିନା ଭିଡ଼ିଓଟା ବହୁତ କୋର୍ଟ ମେଜରମେଣ୍ଟ ଉପରେ ମାନେ ଟିକେ ଲେଟ୍ରେ ହେଇଥିଲା, କାହିଁକିନା କଲେଜ ଛୁଟି ଥିଲା। ଛୁଟି ପରେ ଆମେ କୋର୍ଟ କଟାଇବା ପାଇଁ ଚେଷ୍ଟା କରିଥିଲୁ, ଟିକେ ଲେଟ୍ ହେଇଯାଇଥିଲା। କାହିଁକିନା ବର୍ତ୍ତମାନ ଆଜି ଆମେ ଥ୍ରୋ ବଲ୍ ଉପରେ କାଟିବାକୁ ଯାଉଛୁ। ଥ୍ରୋ ବଲ୍ର ମେଜରମେଣ୍ଟ ଆଉ ତା'ର ବଲ୍, ନେଟ୍, ତାର ୱେଟ୍ ସବୁକିଛି ଆମେ ଆପଣମାନଙ୍କୁ କହିବୁ। ସବୁଥର ତ ଆପଣ ଜାଣିଥିବେ, ପ୍ରତ୍ୟେକ ଭିଡ଼ିଓରେ ସାହାଯ୍ୟ କରନ୍ତି ଆମର ଲକ୍ଷ୍ମୀ ଭାଇ। ଆଜି ବି ସେ ବି କିଛି କହିବେ। କହିସାରିଲେ ଆମେ ତୁରନ୍ତ ଆମେ ଯିବା ଫିଲ୍ଡ ମେଜରମେଣ୍ଟକୁ ଉପରେ। ଠିକ୍ ଅଛି, ତାହେଲେ ଲକ୍ଷ୍ମୀ ଭାଇ କହୁଛି, କିଛି କହିବେ ସେ ବିଷୟରେ।
ହରି ଓମ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମେ କୋର୍ଟ ମେଜରମେଣ୍ଟ, ବିଭିନ୍ନ ମେଜର ଗେମ୍ର କୋର୍ଟ ମେଜରମେଣ୍ଟ ଅଲରେଡ଼ି ଆମେ କାଟି ସାରିଛନ୍ତି। କୋର୍ଟ ହେଲା, ଫିଲ୍ଡ ହେଲା, ଆମେ ଯାହା ବି କିଛି ଆପଣମାନଙ୍କ ପାଇଁ, କେବଳ ଆପଣମାନେ, ଆମେ ଶିଖୁଛୁ, ଆପଣମାନେ ବି ଶିଖନ୍ତୁ ଆମ ସହିତ, ଆପଣମାନେ ବି ଜାଣନ୍ତୁ। ଆଜି ଆମେ ଥ୍ରୋ ବଲ୍ କାଟିବା। ଥ୍ରୋ ବଲ୍ କାଟିବା ପାଇଁ ହେଲେ ଆମର ମିନିମମ୍ ଲେନ୍ଥ 18.30 ଦରକାର ଆଉ ୱିଡ୍ଥ ଦରକାର 12.20 meters। 18.30 meters length ଦରକାର, 12.20 meter width ଦରକାର। ଏତିକି ଯଦି ଆମ ପାଖରେ କୋର୍ଟର ଆବଶ୍ୟକ ଅଛି, ସେଇ ଅନୁସାରେ ଆମେ ଗୋଟେ ଥ୍ରୋ ବଲ୍ କୋର୍ଟଟେ କାଟିପାରିବା। ଥ୍ରୋ ବଲ୍ଟା ଜେନେରାଲି ଆମର indoor and outdoor both game, ଆମେ ଇନଡୋରରେ ଖେଳିପାରିବା, ଆଉଟଡୋରରେ ବି ଖେଳିପାରିବା। ଥ୍ରୋ ବଲ୍ଟା ଜେନେରାଲି ଅଫ୍ ସିଜନ୍ରେ ବି ଖେଳି ହେବ ଇନଡୋରରେ, ଆଉ ସେମିତି ବି ସବୁ ସିଜନ୍ରେ ଖେଳିପାରିବା। ଆସନ୍ତୁ ଦେଖିବା କେମିତି ଥ୍ରୋ ବଲ୍ କାଟାଯାଉଛି।
ପୋଷ୍ଟ କରିଦେ।
ଷ୍ଟ୍ରେଟ୍ ଲାଇନ୍ ପାଇବାକୁ ହେଲେ ଆମେ ଜାଣିଛନ୍ତି ସମସ୍ତେ, ଗୋଟେ ସମକୋଣୀ ତ୍ରିଭୁଜ ଏଇଟା ଆମେ ଡ୍ର କରିଛେ 3, 4, 5 ଅନୁସାରେ। ଭୂମି ନେଇତି 3 ମିଟର, ଉଚ୍ଚତା ନେଇତି କେତେ ମିଟର? ଭୂମି ନେଇତି 3 ମିଟର, ଉଚ୍ଚତା ନେଇତି 4 ମିଟର, କର୍ଣ୍ଣ ନେଲେ 5 ମିଟର। ଏଇଭଳି ଭାବରେ ଆମେ ଗୋଟେ ପଏଣ୍ଟ ପାଇଗଲେ। ସେମ୍ ଜିନିଷ ଆର ପଟେ କରିବା, ଯଦ୍ୱାରା କି ଆମେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିପାରିବା। ଆମେ ଜାଣିତି ଲେନ୍ଥ ନେଲେ ଚଳିବ, ତାର ୱିଡ୍ଥ ନେଲେ ଚଳିବ। ଆମେ ଡାଇଗୋନାଲି ଆଗ ବାହାର କରିଦେବା କୋର୍ଟଟା, ତାପରେ ଯାଇକି ପୋଲ୍ ପୋତିବା। ଓକେ, ଅପ୍। ଅଳ୍ପ ଅଳ୍ପ ଦିଅ। ଆମେ ଲେନ୍ଥ ପାଇଗଲେ 18.30 ମିଟର। ତ 18.30 meter first 3, 4, 5 ଅନୁସାରେ ଆମେ 18.30 ମିଟର ନେଇଯାଇଛେ। ତାକୁ ଆମେ ବର୍ତ୍ତମାନ ଚୂନ ପକାଇ ଦେଉଛି। ଚୂନ ପକାଇ ସାରିଲା ପରେ ଆମେ କ'ଣ କରିବା ନା ତାର ଡାଇଗୋନାଲ ଡିଷ୍ଟାନ୍ସ ଅନୁସାରେ ଆମେ ଆଉ ଦୁଇଟା ପଏଣ୍ଟ ପାଇଯିବା। ଓକେ, ୱିଡ୍ଥ ଆମେ ଜାଣିଛୁ 12.20 ମିଟର। ତ 12.20 ମିଟର ଆମେ ସେ ସାଇଡ଼ରୁ ନେଇଯିବା, ଏ ସାଇଡ଼ରୁ ନେଇଯିବା। ଡାଇଗୋନାଲ ଡିଷ୍ଟାନ୍ସ ତାର କେତେ ବାହାରିଥିଲା ନା 21.993 ମିଟର। ତ ଡାଇଗୋନାଲ ଡିଷ୍ଟାନ୍ସ ନେଇଗଲେ ଆମେ ଇଜିଲି ଗୋଟେ କୋର୍ଟ ପାଇଯିବା। ଚୂନ ପକାଇବାଟା ବି ଗୋଟେ କୌଶଳ। ବାସ୍। ଆଗ ଦେଖେଇଦିଅ ଲେନ୍ଥଟା। ଲେନ୍ଥଟା ଆମେ କାଟି ସାରିଲା ପରେ ତାର ଡାଇଗୋନାଲ ଡିଷ୍ଟାନ୍ସ ଏଫ୍ଟି ସାଇଡ଼୍ ଦେଖ। ଲେନ୍ଥର ଗୋଟେ ସାଇଡ଼ରୁ ଆମେ ଡାଇଗୋନାଲ ଡିଷ୍ଟାନ୍ସ ନେଇଛେ। ଡାଇଗୋନାଲ ଡିଷ୍ଟାନ୍ସ କେତେ ବାହାରିଛି ନା 21.99 ମିଟର। ଡାଇଗୋନାଲି ମାରି ସାରିଲା ପରେ ଏପଟେ ୱିଡ୍ଥଟା ଆମେ ପାଇଯିବା। ୱିଡ୍ଥଟା ଆମେ ଜାଣିଛୁ 12.20 ମିଟର। ତ ୱିଡ୍ଥ ଜାଣିଛି, ଡାଇଗୋନାଲ ଡିଷ୍ଟାନ୍ସ ଜାଣିଛି। ତ ଆମେ ଗୋଟେ ପଏଣ୍ଟ ଚାପ ନେଇଯିବା 21.99 meter। 21 point ଧୈର୍ଯ୍ୟ ତ ମୁକେଶ, 21.99 ମିଟରରେ ଆମେ ଗୋଟେ ଇଜିଲି ଗୋଟେ ଚାପ ନେଇଯିବା। କ'ଣ ହେଲା? ଗଛଟା କିଛି ଦେଲ, ଗଛଟା ଉଠେଇଦେଲ। ହଁ, ଚଳିବ ଚଳିବ, ରୁହ, ମୁଁ ଇଏ କରୁଛି, ଠିକ୍ ଅଛି, ଆଡ଼ଜଷ୍ଟ କରୁଛି। ହଁ, ଏ ପାଇଗଲି 21.99 ମିଟରରେ। ଏଫ୍ଟି ଦେଇଦିଅ, ଏକାଥରେ ଡାଇଗୋନାଲ ବାହାର କରିଦେବା, ତାପରେ ୱିଡ୍ଥଟା ନେଇଯିବା। ଦେଖିନା, ଏଇଟା ଲାଗିବ, ଲାଗିବ, ଲାଗିବ। ହଁ, ପଜ୍ କର, ପଜ୍। ସେମ୍ ହେପ୍ଟୁ ଆମେ 21.99 ମିଟର ନେଲେ ଡାଇଗୋନାଲ ଡିଷ୍ଟାନ୍ସ। ସେମ୍ ଜିନିଷ ଏଇପଟେ ଆମେ ନେବା, 21.99 ମିଟର ଆମେ ଡାଇଗୋନାଲ ଡିଷ୍ଟାନ୍ସ ଡ୍ର କରିବା। ହେଲା, ହେଇ ସିଧା। କେତେ ହେଲା? 21.99। ଓକେ, ଡାଇଗୋନାଲ ଇଏ ନେଇ ସାରିଲା ପରେ ୱିଡ୍ଥ ଆମେ ଜାଣିତି, ଆମେ ଥ୍ରୋ ବଲ୍ ୱିଡ୍ଥ କେତେ ନା 12.20 ମିଟର। ତ 12.20 ମିଟରରେ ଆମେ ଯେଉଁ ଡାଇଗୋନାଲ ଡିଷ୍ଟାନ୍ସ ଯେତିକି ନେଇତି, ସେଇ ଅନୁସାରେ 12.
12.20 ମିଟରରେ ଆମେ କ'ଣ କରିବା? ପଏଣ୍ଟ ଗୋଟେ ଚାପ କାଟିଲେ। ଚାପ କାଟିବା ଦ୍ୱାରା ଆମର ଗୋଟେ ପଏଣ୍ଟ ଏଇଠି ପାଇଗଲେ। ହେଲା, ଲୁଜ୍। ଆମେ ଡାଇଗୋନାଲ ଡିଷ୍ଟାନ୍ସ ନେଇ ସାରିଲା ପରେ ଆମେ ସେଇ କୋର୍ଟରେ ଯାହା, ସେଇ ସାଇଡ଼୍ରେ ଯାହା କରିଥିଲେ, ଡାଇଗୋନାଲ ଡିଷ୍ଟାନ୍ସ ସହିତ ଆମେ ତା ୱିଡ୍ଥଟାକୁ ଗୋଟେ ଚାପ ନେଇଥିଲେ ଆଉ ଡାଇଗୋନାଲ ଡିଷ୍ଟାନ୍ସ ଗୋଟେ ଚାପ ନେଇଥିଲେ, ଜଏଣ୍ଟ କରିଦେଲେ ଗୋଟେ ପଏଣ୍ଟ ପାଇଗଲେ। ସେମ୍ ଜିନିଷ ଆମେ ଡାଇଗୋନାଲ ଡିଷ୍ଟାନ୍ସରେ ଚାପ ନେଇତି ତ ୱିଡ୍ଥର ଗୋଟେ ଚାପ ନେଇଯିବା 12.20 ମିଟର। ଆମେ ଇଜିଲି ଗୋଟେ ପଏଣ୍ଟ ପାଇଗଲେ। ଏଇଟା ଗୋଟେ ପଏଣ୍ଟ ପାଇଗଲେ, ହେଲା। ଏଫ୍ଟି ଗୋଟେ ପଏଣ୍ଟ, ଏଫ୍ଟି ଗୋଟେ ଲାଇନ୍ ପାଇଗଲେ, ଏଫ୍ଟି ଗୋଟେ ଲାଇନ୍। ତ ଆମେ ଟୋଟାଲ କୋର୍ଟଟା ପାଇଗଲେ। ଓକେ, ଏଇଟା ପୁତି।
ଏପଟ ସେପଟ ଧର।
ଭାଇ, ମୁଁ ଟିକେ ଯାଉଛି, ପ୍ୟାଣ୍ଟ ସେ ଗଞ୍ଜି ହେଇଠି ଶୁଖେଇଛି। ମୁଁ ଶୋଇକି ଉଠିକି ଆଇଲି, ଗୋଟେ ବିଜୁଳି ମାଇଲା ଏଇନା।
ସେଣ୍ଟର, ସେଣ୍ଟର ଖୋଲେ, ଖୋଲେ, ଏଇଟା ଖୋଲେ।
ଲେନ୍ଥ ୱିଡ୍ଥ ପାଇ ସାରିଲା ପରେ ଆମେ ଜାଣିନ୍ତି ତାର ଲେନ୍ଥଟା କେତେ ରହୁଛି, 18.30 ମିଟର। ତାର ସେଣ୍ଟରଟା କେତେ ଆସିବ? 9.15 cm। ତ 9.15 ସିଏମ୍ରେ ଆମେ ଗୋଟେ ସେଣ୍ଟର ଲାଇନ୍ ଦେବା। ଏଇଟା ଡଟ୍ ଡଟ୍ ପଡ଼ିବ। ସେଣ୍ଟର ଲାଇନ୍ କିଛି ଥ୍ରୋ ବଲ୍ରେ ନଥାଏ। ବାସ୍ ବାସ୍ ବାସ୍, ଆଉ କିଛି ଦରକାର ନାହିଁ। ତ ସେଣ୍ଟର ଲାଇନ୍ କିଛି ଆବଶ୍ୟକ ପଡ଼େନି ଥ୍ରୋ ବଲ୍ରେ। ଏଇଠୁ ଆମେ 15 cm ଛାଡ଼ିକି, ଏଇ ପଏଣ୍ଟରୁ ଆମେ 15 cm ଛାଡ଼ିକି ପୋଲ୍ ପୁତାଯିବ। ସେମ୍ ଜିନିଷ ଆରପଟେ 15 cm ଛାଡ଼ିକି ପୋଲ୍ ପୁତାଯିବ। ସାଇଡ଼୍ ଲାଇନ୍ରୁ 15 cm ଛାଡ଼ିକି ପୋଲ୍ ପୁତାଯିବ। ତ ସେଣ୍ଟର ଲାଇନ୍ ପାଇଲା ପରେ 1 ମିଟର ଡିଷ୍ଟାନ୍ସ, ସେଣ୍ଟର ଲାଇନ୍ ପାଇସାରିଲା ପରେ 1 ମିଟର ଡିଷ୍ଟାନ୍ସରେ ଫାଷ୍ଟ କ'ଣ? ଡେଡ୍ ବକ୍ସ। ଏଇଟା ଡେଡ୍ ବକ୍ସ, 1 ମିଟର ଛାଡ଼ିକି ଧରୁନ। ଆମେ ଗୋଟେ ନ୍ୟୁଟ୍ରାଲ ବକ୍ସ ବା ଡେଡ୍ ବକ୍ସ କୁହାହେଉଛି, ଯେଉଁଟାକି ଏଇ ଲାଇନ୍ ଟଚ୍ କଲେ ଗୋଟେ ଲାଇନ୍, ଏଇ ଲାଇନ୍ ଟଚ୍ କଲେ ଗୋଟେ ପ୍ଲେୟାର କ'ଣ ହେବ? ଅପୋନେଣ୍ଟ ପଏଣ୍ଟ ଫାଉଲ୍ ହେବ। ଗୋଟେ ଲାଇନ୍ ଟଚ୍ କରିକି ସେ ବଲ୍କୁ କ୍ୟାଚ୍ କରିପାରିବନି କି ଥ୍ରୋ କରିପାରିବ ନା।
ଆର ପଟି ଧର।
ଆର ପଟି ସେଇ 1 ମିଟର।
ଏପଟ, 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 ଏପଟ।
କଣ?
ଟିକେ କହିଦିଅ।
ହଁ।
ବର୍ଷାଟା।
ଆଜି ଗୋଟେ ଦୁର୍ଭାଗ୍ୟର କଥା, ଆମ କୋର୍ଟ କାଟୁ କାଟୁ ବର୍ଷା ହେଇଗଲା। ତ ଆକ୍ଚୁଆଲି ବର୍ଷା ଆଜି ହେଇଗଲା, ସେଥିପାଇଁ ଆମେ କୋର୍ଟଟା ଶୀଘ୍ର ଶୀଘ୍ର କାଟି ଦେଉଛୁ। ଆଉ ଖାଲି ବାକି ରହିଲା ପୋଲ୍ ଦୁଇଟା। ପୋଲ୍ ଦୁଇଟା ପରେ ଆମେ ରୁଲ୍ ଆଉ ରେଗୁଲେସନ୍ ଦେଖିବା, ହେଲା। ଦେଖିବା, ଆମେ ଏଡ଼ିଟିଂ କରିନା ଦେଇପାରିବୁ ଯଦି ଭିଡ଼ିଓ, ଭଲ କଥା, ନହେଲେ ଆଉ ଦିନ ଦେଖିବା। ଆଚ୍ଛା, ରସିଟାକୁ ଦେଇଦିଅ।
ରସିଗୁଡ଼ା, ରସିଗୁଡ଼ା।